ଛ' ମାସର ଛୁଆ, ବିକଳାଙ୍ଗ ପୁଅ ଏବଂ ଦୁଇ ବଢ଼ିଲା ଝିଅ ସକାଳ ହେଲେ ଭିକ୍ଷାବୃତ୍ତି କରିବାକୁ ବାହାରି ପଡ଼ନ୍ତି। କାରଣ ୫ ମାସ ତଳେ ସ୍ୱାମୀଙ୍କ ଅକାଳ ବିୟୋଗ ପରେ ୮ଟି ସନ୍ତାନଙ୍କ ଦାୟିତ୍ତ୍ୱର ବୋଝ। ପେଟର ଭୋକଠୁ ବଳିପଡ଼ିଛି ମୁଣ୍ଡ ଗୁଞ୍ଜିବାର ଚିନ୍ତା। ଛାତଟିଏ ଅଛି ସତ, କିନ୍ତୁ ଘରେ ଝରକା ନାହିଁ କି କବାଟ ନାହିଁ। ବିଜୁଳି ଓ ପାନୀୟ ଜଳ ଏମାନଙ୍କ ଭାଗ୍ୟରେ ଜୁଟେନି। ସକାଳ ହେଲେ ପେଟ ପାଇଁ ଚିନ୍ତାରେ ବାଧ୍ୟ ହୁଅନ୍ତି ପିଲାମାନଙ୍କୁ ସାଥିରେ ନେଇ ଭିକ୍ଷାବୃତ୍ତି କରିବାକୁ। କେତେବେଳେ ଲକ୍ଷ୍ମୀ ମନ୍ଦିର ଦୁଆରେ ପିଲାଙ୍କୁ ନେଇ ଭିକ୍ଷାବୃତ୍ତି କରନ୍ତି ତ ଆଉ କେତେବେଳେ ଗାଁକୁ ଗାଁ ବୁଲନ୍ତି। ଏଭଳି କରୁଣ କାହାଣୀ ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ।
ମୋର ଝିଅ 5ଟା, ପୁଅ 5, ଝିଅ 3, 8ଟା ହେଇଛି ଆଜ୍ଞା। ପରିବାର 9 ଲୋକ ହେଇଛି, ମାଆକୁ ମିଶେଇଲେ 9। 3ଟା ଯାକ ଶୁଭମ ସିଦୁଲ, ସନିଆ ସିଦୁଲ ଆଉ ଧର୍ମେନ୍ଦ୍ର ସିଦୁଲ, ଏ 2 3ଟା ଛୋଟ ପିଲାମାନେ ହେଇକିରି ବସିଛନ୍ତି। ଏମାନଙ୍କୁ କିଛି ହେଲେ ଦଉନାହାନ୍ତି ଆଜ୍ଞା ମାନେ, କିଛି ସାହାଯ୍ୟ ହେଲେ କରିନାହାନ୍ତି। ଏ ଗାଡ଼ି ଭଡ଼ା ହେଲେ ଦେଇନାହାନ୍ତି, ଛୋଟ କବାଟ ହେଲେ ଦେଇନାହାନ୍ତି। ଘର ଇନ୍ଦିରା ବାସ କରିକି ଥୋଇଛନ୍ତି। ଖାଲି ବେଙ୍ଗ ଏପଟରେ ସେପଟକୁ, ଏପଟକୁ ଏପଟକୁ, ଖାଲି ସାପ ଜନ୍ତୁ। ଏଡ଼େ ବଡ଼ ଭୁଆସିନୀ ପିଲାମାନଙ୍କୁ ଧରିକି ଠିଆ ହେଇକିରି ଏମିତି ଦାଣ୍ଡରେ ଠିଆ ହେଇକି ରହୁଛି। ହଳା ମୋତେ କିଏ ଆଉ ପଚାରିବାକୁ ନାହିଁ। ଆଜ୍ଞା ମାନେ ହେଇଛନ୍ତି, ମୋତେ ଟିକେ ସାହାଯ୍ୟ କରିନଥିଲେ, ମୋ ପିଲାମାନେ ଗାଡ଼ି ଭଡ଼ା ଦେଇଥିଲେ, ଏ କବାଟ ଦୁଡ଼ା ଲଗେଇ ଦେଇଥିଲେ। ଭୁଆସିନୀ ପିଲାମାନଙ୍କୁ ଧରିକି ତା ବାପା ମଲେ, ଶାଶୁ ଶାଶୁରା ମଲେ, ଆସି ମୋ ଗୃହସ୍ଥ ହେଲେ ମରିଗଲେ। ଚୈତ ମାସ ମରିକି ଯଶ ଖତରେ ଭୁଆ କିରି ରହିଯାଉଛି।
ପରିବାରର ମୁଖ୍ୟଙ୍କ ଦେହାନ୍ତ ପରେ ୨୩ ବର୍ଷର ବଡ଼ ପୁଅ ଧର୍ମେନ୍ଦ୍ର ଘର ସମ୍ଭାଳିବା ପ୍ରତିବଦଳରେ ଜନ୍ମରୁ ସେ ଜଣେ ବିକଳାଙ୍ଗ। ସେମିତି ଧର୍ମେନ୍ଦ୍ରଙ୍କ ଦୁଇ ଭାଇ ଶୁଭମ ଓ ସନିଆ ମଧ୍ୟ ବିକଳାଙ୍ଗ। ଝିଅ ୪ ଏବଂ ପୁଅ ୪ ଜଣଙ୍କୁ ନେଇ ଲକ୍ଷ୍ମୀଙ୍କ ପରିବାର। ସ୍ୱାମୀ ଚାଲିଗଲା ପରେ ଅତ୍ୟନ୍ତ ଅସହାୟ ହୋଇପଡ଼ିଛନ୍ତି ଲକ୍ଷ୍ମୀ।
ଆଜ୍ଞା, ମୁଁ କିଛି ନାହିଁ ବୋଲେ ଆଜିକି 5-10 ବର୍ଷ ହେଲା ଦେଖୁଛି ତାକୁ। ତାଙ୍କର ଚଳପ୍ରଚଳ ବୋଲେ ଏମିତି ଏକା ମାଗି ଯାଚିକି ଖାଉଛନ୍ତି। ଆଉ ତାଙ୍କର 10 ଜଣରୁ ସ୍ୱାମୀ ମରିଯାଇଛନ୍ତି, ଆଉ 9 ଜଣ ତାଙ୍କେ ଗଛରେ ପଡ଼ିକି ମରିଯାଇଛନ୍ତି, ଆମ୍ବ ଗଛରୁ। ତାଙ୍କେ ଏବେ ଖାଲି ଶନିଦେବକୁ ଯାଉଛନ୍ତି, ଭିକ ମାଗିକି ଚଳୁଛନ୍ତି। ଆଉ ଘର ଏଇଠି ତାଙ୍କର, ଏଇଠି ଏକା ଇନ୍ଦିରା ଆବାସ ତାଙ୍କର। ନାଇଁ, କବାଟ ଦ୍ୱାର କୌଣସି ନାହିଁ ଘରେ ତାଙ୍କର।
ତେବେ ଏନେଇ ଶେରଗଡ଼ ସିଡିପିଓ କ'ଣ କହୁଛନ୍ତି ଶୁଣନ୍ତୁ।
ନା, ମୁଁ 2 ତାରିଖ ଦିନ ଖବର ପାଇଲି। ବିଡ଼ିଓ ସାର୍ ମୋତେ ଜଣାଇଲେ। ଆମେ ବିଡ଼ିଓ ସାର୍ଙ୍କର ମୋର ମିଶିକି ଜଏଣ୍ଟ ଭିଜିଟ୍ କରିଥିଲୁ। ତା ସହିତ ସେଠାକାର ଆମର ପଞ୍ଚାୟତ ଏକ୍ସଟେନସନ୍ ଅଫିସର ବି ଯାଇଥିଲେ, ସ୍ଥାନୀୟ ସରପଞ୍ଚ ବି ଥିଲେ। ସେମାନଙ୍କର ଯେଉଁ 8ଟି ଛୁଆରୁ 3ଟା ବିକଳାଙ୍ଗ ଛୁଆ, ବିକଳାଙ୍ଗ ଯେଉଁ ଲିଷ୍ଟ ମଗାଯାଇଛି, ଆମେ ତା'ର ଡାଟା କଲେକ୍ଟ କରିସାରିଛୁ। ଆଉ ଅଣ୍ଡା ଛତୁଆ ଯେଉଁମାନେ ପାଇବା କଥା, ସେମାନେ ମୋ ICDS ତରଫରୁ ସେମାନେ ପାଉଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ସହାୟତା, ଆର୍ଥିକ ସହାୟତା, ସେମାନଙ୍କ ଝିଅ ଅଛନ୍ତି, ସେ ଝିଅ ଗୁଡ଼ାକୁ ଆମେ କେମିତି କେଉଁ ସ୍କୁଲରେ ଜଏନ୍ କରିବା, ରିହେବିଲିଟେସନ୍ କରୁ, ସେଥିପାଇଁ ବି ଆମେ ପଦକ୍ଷେପ ନେଲୁ। ମୁଁ ତା ପରଦିନ ଚାଇଲ୍ଡ ଲାଇନ୍ ବ୍ରହ୍ମପୁରକୁ ଖବର ଦେଇଥିଲି। ଚାଇଲ୍ଡ ଲାଇନ୍ ବ୍ରହ୍ମପୁର ସହିତ ମୁଁ ନିଜେ, ମୋ staff, ANM staff, health staff ଆଉ BRT, block sarpanch madam, teacher ସମସ୍ତେ ଉପସ୍ଥିତ ରହି ସେମାନଙ୍କର ସୁବିଧା ଅସୁବିଧା ଆମେ ଆଲୋଚନା କରିଥିଲୁ। ଆଉ ସେମାନଙ୍କ ଯାହା ଆର୍ଥିକ ସହାୟତା ଦରକାର, ଯେଉଁ ଲାଇଟ୍ ଦରକାର, ଆମେ କନସର୍ନ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିଛୁ, ମାନେ ଡକୁମେଣ୍ଟ ସବୁ ପ୍ରିପେୟାର ପାଇଁ, ଆଧାର କାର୍ଡ଼, ବାର୍ଥ ସାର୍ଟିଫିକେଟ୍, ତାଙ୍କର ସେମାନେ ହେଲ୍ଥ ଚେକଅପ୍, ଆମେ ସମସ୍ତେ ପ୍ରଶାସନ ତରଫରୁ ଯାଇକି ସେମାନଙ୍କ ପାଇଁ ଆମେ ପଦକ୍ଷେପ ନେବୁ ବୋଲି ଡିସାଇଡ଼୍ କରିଛୁ।
ଲକ୍ଷ୍ମୀଙ୍କ ଅଭାବୀ ପରିବାର କଥା ବିଳମ୍ବରେ ହେଲେ ମଧ୍ୟ ଶିଶୁ ମଙ୍ଗଳ କାର୍ଯ୍ୟାଳୟରେ ପହଞ୍ଚିଛି। ଉକ୍ତ ପରିବାରର କେତେକଙ୍କ ଆଧାର କାର୍ଡ ଓ ବିକଳାଙ୍ଗ ସାର୍ଟିଫିକେଟ୍ ନଥିବା ବିଭାଗ ଜାଣିପାରିଛି।
ଶିଶୁ ସୁରକ୍ଷା ପାଇଁ ଜିଲ୍ଲାରେ ଶିଶୁ ସୁରକ୍ଷା ଯତ୍ନ ଅନୁଷ୍ଠାନ ଅଛି, ପୃଷ୍ଠପୋଷକତା ଅଛି। ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପୋଷଣ ପାଇଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଯେଉଁମାନେ ଶିଶୁର ସୁରକ୍ଷା ଚାହିଁବେ, ଯତ୍ନ ଚାହିଁବେ, ଆମର ବିଭିନ୍ନ ଅନୁଷ୍ଠାନ ରହିଛି, ସେମାନଙ୍କୁ ସେଇ ଅନୁଷ୍ଠାନ ରଖିକି ତାଙ୍କର 18 ବର୍ଷ ହେଲା ପର୍ଯ୍ୟନ୍ତ ଖାଇବା, ପିଇବା, ତୁମର ପାଠ ପଢ଼ିବା, ଆମୋଦ ପ୍ରମୋଦ, ଖେଳ ସବୁ ଶିକ୍ଷା ଲାଭ ଦିଆଯାଉଛି ମାଗଣାରେ। ତା ସହିତ ଯଦି ଯେଉଁ ପିଲାର ଆର୍ଥିକ ସ୍ଥିତି ଦୁର୍ବଳ ଅଛି, ପାଠ ପଢ଼ିବାକୁ ଚାହିଁବ, ମାଗଣାରେ ITI ଦିଆଯାଉଛି। ସେମାନଙ୍କୁ ପୃଷ୍ଠପୋଷକତା ମାସକୁ 2000 ଟଙ୍କା ଲେଖା ଦିଆଯାଉଛି, ଯାହାଫଳରେ ସେମାନେ ନିଜ ଘରେ ରହି ସେମାନଙ୍କର ପାଠପଢ଼ାରେ ଅସୁବିଧା ହେବନି, ପୋଷଣରେ ଅସୁବିଧା ହେବନି, ଶିକ୍ଷା ସ୍ୱାସ୍ଥ୍ୟରେ ଅସୁବିଧା ନ ହେଲା ଭଳି ସରକାରଙ୍କର ଯୋଜନା ରହିଛି।
ତେବେ ଏ ପରିବାରକୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ହୁଏତ ଏମାନେ ସମାଜରେ ବଞ୍ଚିପାରନ୍ତେ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।